ଜେଲ୍ ଫେରାର ଆସାମୀର ବିଭତ୍ସ କାଣ୍ଡ। ଜେଜେମାକୁ ହାଣି ମୁଣ୍ଡରୁ ଗଣ୍ଡି କଲା ଅଲଗା। ରକ୍ତ ରଞ୍ଜିତ ହେଲା ଜଗତସିଂହପୁର ବାଲିକୁଦା। ପୋଲିସର ଅପାରଗତା ପାଇଁ ଘଟିଲା ଏଭଳି କାଣ୍ଡ। 7 ମାସ ତଳେ ଜେଲରୁ ଫେରାର ହୋଇ ନିଜ ଗ୍ରାମରେ ଆତ୍ମଗୋପନ କରିଥିବା ଅଭିଯୁକ୍ତର ବିଭତ୍ସ କାଣ୍ଡ। ଏଭଳି କାଣ୍ଡ ଯେ ଏହାର ଭିଡିଓ ଆପଣଙ୍କ ଆଗରେ ଦେଖାଇବା ସମ୍ଭବ ନୁହେଁ। ସ୍ଥାନୀୟ ପୋଲିସର ଅପାରଗତା ପାଇଁ ଘଟିଗଲା ଏଭଳି ବିଭତ୍ସ ହତ୍ୟାକାଣ୍ଡ। ହେଲେ ପୋଲିସ କୁକୁର ଭଳି ଲାଞ୍ଜ ଜାକି ମାଇପ କାନି ତଳେ ଶରଣରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଓଡ଼ିଶା ପୋଲିସରେ ଏଭଳି କର୍ମଚାରୀ ଅଛନ୍ତି, ଯିଏକି ଜେଲ୍ ଫେରାର ଆସାମୀକୁ ଏତେ ଅନୁକମ୍ପା ଦେଖାଇ ପାରନ୍ତି। ଜବାବ ଦେବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭି.କେ. ପାଣ୍ଡିଆନ ବାବୁ? ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଗଦେଇଗିରି ଗ୍ରାମରେ। ଜେଜେମା ସଖିଲତା ସାହୁଙ୍କୁ ହାଣି ହତ୍ୟା କରିଛି ନାତି ଜୀବନ ଜ୍ୟୋତି ସାହୁ। ଅନ୍ୟ ଦୁଇ ଜଣ ହେମଲତା ସାହୁ ଏବଂ ସନ୍ଧ୍ୟାରାଣୀ ସାହୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିକୁଦା ମେଡିକାଲ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏଭଳି ବିଭତ୍ସ କାଣ୍ଡ ଘଟାଇଥିବା ଅଭିଯୁକ୍ତ ହେଲେ ଜୀବନଜ୍ୟୋତି ସାହୁ ଓରଫ ସମୀର। ସମୀର ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବାଲିକୁଦା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତଙ୍କୁ କାବୁ କରିବା ସହ ଥାନାରେ ଅଟକ ରଖିଛି। ତେବେ ଖବର ନେବାରେ ଜଣାପଡ଼ିଛି ଯେ ଅଭିଯୁକ୍ତ ଜୀବନଜ୍ୟୋତି ସାହୁ ଓରଫ ସମୀର ପ୍ରେମିକାକୁ ଦୁଷ୍କର୍ମ ଅଭିଯୋଗରେ ବର୍ଷକ ତଳେ ବାଲିକୁଦା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଳିପିଙ୍ଗଳ ଜେଲରେ ତାକୁ ରଖାଯାଇଥିବା ବେଳେ ଚତୁରତାର ସହ ଜୀବନଜ୍ୟୋତି 7 ମାସ ହେବ ଜେଲରୁ ଫେରାର ହୋଇଯାଇ ନିଜ ଗ୍ରାମରେ ଗଦେଇଗିରିରେ ପ୍ରତିଶୋଧ ନେବା ଆଶାରେ ଲୁଚି ବୁଲୁଥିଲେ। ତେବେ ଗ୍ରାମବାସୀ ଅନେକ ଥର ପୋଲିସକୁ ଖବର ଦେଇଥିଲେ ମଧ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରାଯାଇଥିଲା।
ବଡ଼ ଦୁଃଖର ବିଷୟ ଯେ 2018 ମସିହାରେ ଜୀବନ ଜ୍ୟୋତି ସାହୁ ସେ ଗୋଟେ ନାବାଳିକା ଝିଅକୁ ଅପହରଣ କରିଥିଲା, ଯେତେବେଳେ ସେ ଝିଅର ବୟସ ଥିଲା 12 ବର୍ଷ। ଅପହରଣ କରି ସାରିବା ପରେ 2 ମାସ ପରେ ତାକୁ ଛାଡ଼ି ଦେଇ ଯାଇସାରିବା ପରେ ତାକୁ ପୋଲିସ ଗିରଫ କରିଥିଲା। ପୋସ୍କୋ ଆକ୍ଟ ବି ଲାଗିଥିଲା ତା ସହିତ। ସେ 8 ମାସ ତଳେ ଆମର ଆଳୁପିଙ୍ଗଳ ଜେଲ୍ ପାଚେରୀ ଡେଇଁକିରି ପଳେଇ ଆସିଲା। ଏ ଏରିଆ ଭିତରେ ଯେତେବେଳେ ବୁଲିଲା, ମୁଁ ବାରମ୍ବାର ଦୁଇ ତିନି ଥର ପୋଲିସ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରିଛି, ତାର କୌଣସି ଫଳ ମିଳିଲା ନାହିଁ। ଯଦି ପୋଲିସ ପ୍ରଶାସନିକ ଯଦି ତାକୁ ସେତେବେଳେ ଗିରଫ କରିଥାନ୍ତା, ଆଜି ହୁଏତ ଏଇ ଯେଉଁ ଅଘଟଣ ଘଟିଲା କି ଝିଅର ମାଆକୁ ସେ ହାଣିଲା, ତାର ଏଇ ଯେଉଁ ଖୁଡ଼ିକି ଯେଉଁଗୁଡ଼ା ଆକ୍ରମଣ କଲା, ଦାଦାକୁ ଆକ୍ରମଣ କଲା, ଯେଉଁ ଝିଅକୁ ଯେଉଁ କିଡ଼ନାପ୍, ବଡ଼ ଦୁଃଖର ବିଷୟ, କିଡ଼ନାପ୍ କରିବା ପାଇଁ ସାହସ କରିଛି। ଯଦି ପୋଲିସ ପ୍ରଶାସନିକ ତାକୁ ଧରିଥାନ୍ତା, ଆଜି କିଡ଼ନାପ୍ ଝିଅକୁ କରିବା ପାଇଁ ଏ ଏରିଆ ଭିତରେ ପଶି ପାରିଥାନ୍ତା? ତେଣୁ ଇଏଟା ହେଲା ପ୍ରଥମ ଜିନିଷ। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଆଜି ଯଦି ଏଇ ଯେଉଁ ଦେଖନ୍ତୁ ଏ ଭଙ୍ଗା ଘର, ଯଦି ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା ଯଦି ଘର ଦିଆହେଇଥାନ୍ତା, ସେମାନେ ଲାଇଫ୍ କିଛି ଅଂଶରେ ସୁରକ୍ଷିତ ହେଇଥାନ୍ତା। ସମ୍ବିଧାନର 77 ବର୍ଷ ପରେ ବର୍ତ୍ତମାନ ଏଠି ଦେଖନ୍ତୁ ଚାଳ ଘର କେମିତି ଅଛି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ତୁରନ୍ତ ସେ ପୀଡ଼ିତା ପରିବାରକୁ ପର୍ଯ୍ୟାପ୍ତ ପରିମାଣେ କ୍ଷତିପୂରଣ ଦିଅନ୍ତୁ। ଆଉ ଯେ ଜୀବନ ଜ୍ୟୋତି ସାହୁ, ଯିଏ ନାବାଳିକା ଝିଅକୁ ଅପହରଣ କରିବା ପାଇଁ ଆଟେମ୍ପ୍ଟ ନେଉଥିଲା, ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ କିମ୍ବା ଫାଶୀ ଦିଆଯାଉ। ଆଉ ଏଇଟା ମୁଁ ଭାବୁଛି ଗୋଟେ ଭାରତବର୍ଷର ଗୋଟେ ବିରଳ ଘଟଣା, କାରଣ ଆମ ମୁଖ୍ୟମନ୍ତ୍ରୀ ଏମିତି ବ୍ୟକ୍ତିତ୍ୱ, ଏମିତି ଅନୁସୂଚିତ ଜାତି ଜନଜାତି ଏମିତି ଭାବରେ ଘଣ୍ଟ ଘୋଡ଼େଇଛନ୍ତି। ଦିନ ଦ୍ୱିପ୍ରହରେ 8 ମାସ ହେଲାଣି ଜଣେ ଏଇ ଯେଉଁ ଜେଲ୍ ଫେରନ୍ତା ଆସାମୀ ବାଲିକୁଦାରେ ଘୁରି ଘୁରିକିରି କ୍ରାଇମ୍ କରି କରି ଚାଲିଛି।
ମୁଁ ପାଣି ଲାଗି ଯାଇଥିଲି, ଦେଖିଲା ବେଳେ ଆଇଲା ପାଣି ନେଇକି ଆସୁ ଆସୁ ବୁଢ଼ୀ ମା ଘରକୁ ଥିଲା, କୁଆଡ଼ୁ ସେ ଆଇଲା, କଟାରି ଧରିକି ତାକୁ ହାଣିକି ସିଆଡ଼େ ପଳେଇଲା। ମୁଁ ଏ ପାଟି କଲି ଆଉ
ସାଡ଼େ ଗଲେ କାହାକୁ ହାଣିଛି ଆଉ ସବୁ?
ଆଉ କାହାକୁ ହାଣି ସାର୍, ମୁଁ ତ ଯାଇପାରିଲିନି। ଆଉ ଏଇଠି ଦେଖୁଛି, ଏଇଠି ମା ଫୋନ୍ କଲି, ସମସ୍ତେ ଆମର ଲୋକ ସବୁ ଆସିଲେ, ଜୁଟିଲେ ଏଇଠି। ଆଉ ଏତିକି।
ଏ ମାମୁଁ ମା କୁଆଡ଼େ ଏଇଠି ଥିଲେ, ଆସିଥିଲେ?
କେ ଆମର ଶାଶୁମା? ଶାଶୁମା ଆସିଥିଲେ, କ୍ଷୀର ନେବା ପାଇଁ ଆସନ୍ତି ଆଗେ।
ହେଲେ ଆଜି ପ୍ରଭାତରୁ ହଠାତ୍ ଘରକୁ ଆସି ନିଜ ଜେଜେମାକୁ ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେବା ସହ ପୂର୍ବରୁ ଦୁଷ୍କର୍ମ କରିଥିବା ଯୁବତୀଙ୍କର ମା, ଖୁଡ଼ି ଆଦି ଦୁଇ ଜଣଙ୍କୁ ହାଣି ଗୁରୁତର କରିଛି।
ନା, ସେ ଆସିଥିଲା, ମୋ ମାଆକୁ ମାରି ମୋତେ ଟଣା ଘୋଷରା କରି ନେଇ ଯିବା ପାଇଁ ଚେଷ୍ଟା କରୁଥିଲା। ମୋ ଦାଦା ଖୁଡ଼ି ଧରିବାରେ ତାଙ୍କୁ ମାରିଲା।
କାହାକୁ ମାରିଛି, କ'ଣ କରିଛି, ଘଟଣା କ'ଣ ହେଇଛି କହିଲୁ?
ମୋ ମାଆଙ୍କୁ ହାଣି ଦେଇଛି, ମୋ ଦାଦା ଖୁଡ଼ିଙ୍କୁ ମାରିଛି।
ସାହୁ ଆଜି ଆମ ପାଖରେ ଗୋଟେ ରିପୋର୍ଟ କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ଆମର 420/23 କେସ୍ ରୁଜୁ ହେଇଛି।
ସେଥିରେ ତାଙ୍କର ଅଭିଯୋଗ ଅଛି ଯେ ଆଜି ସକାଳୁ ସକାଳୁ ତାଙ୍କ ମାଆକୁ ଜୀବନଜ୍ୟୋତି ସାହୁ ଯିଏ ଆଉ ଏସଲ୍ଟ କରିକି ତାଙ୍କର ଯେଉଁ ନିଜ ଗାଁରେ ତାଙ୍କର ଦେଇଛନ୍ତି ଆମର ଭଉଣୀ, ସେଇ ତାଙ୍କ ଘରକୁ ଯାଇଥିଲେ ସେ କ୍ଷୀର ନେଇକି ଯିବା ପାଇଁ। ସେଇ ଘର ଭିତରେ ତାଙ୍କର କ'ଣ ଝଗଡ଼ା ହେଇଛି ଉଭୟ ସେ ତା ନାତି ଆଉ ଆଈ ଭିତରେ, ଆଉ ଇନଷ୍ଟାଣ୍ଟଲି ତାକୁ ଏସଲ୍ଟ କଲା ପରେ ସିଏ ଏସ୍କେପ୍ କରି ଯାଉଥିଲା। ତେଣୁ ଗାଁ ଲୋକମାନେ ତାକୁ ଅଟକେଇଲେ ଏବଂ ସେ ଆକ୍ୟୁଜ୍ ଆମେ ଡିଟେନ୍ ରଖିଛୁ।
ପରେ ବି ଆଉ ଦୁଇ ଜଣଙ୍କୁ ଆଟାକ୍ କରିଛି ବୋଲି ଗୋଟେ ଖବର ଆସୁଛି।
ସେ ଖବର ଅଛି, ଯେଉଁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ ଆଉ ସେ ଯେଉଁ ଏସ୍କେପ୍ କରିବାକୁ ଚେଷ୍ଟା କରୁଥିଲେ ସେ ଭିତରେ ସେ ତାଙ୍କୁ ଧରାଧରି କରିଛନ୍ତି। ସେ ଭିତରେ ବି ସେ ଯେଉଁ ପୁରୁଣା ରାଗ ରଖିକି ସେ ଲୋକଙ୍କୁ ଏସଲ୍ଟ କରିଛି ଏବଂ ତାଙ୍କର ମାଇନର ଇଞ୍ଜୁରି ଅଛି।
କୁହାଯାଉଛି ଯେ ନାବାଳିକାକୁ ଅପହରଣ କରିବା ପାଇଁ ଉଦ୍ୟମ କରୁଥିଲା ପୁନଶ୍ଚ, ଯେଉଁଥିପାଇଁ କି ସେ ଯେଉଁମାନେ ପ୍ରତିବାଦ କରିବାରୁ ତାକୁ ପରିବାର ଲୋକଙ୍କୁ ଆକ୍ରମଣ କରିଛି ବୋଲି।
ନାଇଁ, ସେ ନାବାଳିକା ବର୍ତ୍ତମାନ ସେ ବାବଦରେ ସେମିତି କିଛି ରିପୋର୍ଟ ଆସିନାହିଁ ଏବଂ ତାଙ୍କ ପ୍ରିଭିୟସଲି ଜଷ୍ଟ ତାର ଗୋଟେ ସେ ଏସ୍କେପ୍ କରିଥିଲା, ସେ କେସ୍ରେ ତମେ ପୁଲିସ ଖୋଜୁଥିଲା ଏବଂ
ତେବେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।